ବର୍ତ୍ତମାନ ଆମେ ବାହାରିଛୁ ଘରଚିଆ ଅଭିମୁଖେ। ଆଜି ଆମର ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଛି। ତ ଏପଟେ ଡେଲାଙ୍ଗ ଟୁ କଣାସର କନେକ୍ସନ୍ ରୋଡ଼ଟା ପୁରା ଖରାପ, ମାନେ ପାଣିରେ ଅଲରେଡ଼ି ଫୁଲ୍ ହେଇଯାଇଛି, ଯାଇ ହେଉନି। ତ ଆମ ଏମ୍ଜେ ସ୍ମାଇଲ୍ର ଦୁଇ ଜଣ ଭାଇ, ଟୁଲୁ ଭାଇ ଆଉ ମନୁ, ମୋତେ ଛାଡ଼ିବାକୁ ଯାଉଛନ୍ତି କଲ୍ୟାଣପୁର। ଆମେ ଆସିଥିଲୁ ଏପଟେ ଇନ୍ଦିପୁର ରୋଡ଼ରେ ଯିବୁ ବୋଲି କଲ୍ୟାଣପୁର। ସେପଟେ ଡେଲାଙ୍ଗ ରୋଡ଼ ପାଣି ପୁରା ବ୍ଲକ୍ ଥିଲା। ଏପଟେ ଇନ୍ଦିପୁର ରୋଡ଼, ମନୁ, ଏଇଟା କେଉଁ ଜାଗା? ଦେଠିଆପଡ଼ା। ଦେଠିଆପଡ଼ା ରୋଡ଼ ବି ଅଲରେଡ଼ି ପାଣିରେ ଭରପୁର, ଏଠି ବି ଯିବାକୁ ଅସୁବିଧା ହେଉଛି। ହଁ, ଏ ପାଣି କମିବ ଟିକେ। ଏ ଭଗବାନ, ଦେଖ କୋଉ ଭଳିଆ ପାଣି ବର୍ତ୍ତମାନ, ସାଂଘାତିକ ପାଣି। ଫାଇନାଲି ଆପଣମାନେ ଦେଖିଲେ, ଡେଲାଙ୍ଗରୁ କଣାସ ରୋଡ଼ ଅଲରେଡ଼ି ପାଣିରେ ଘେରରେ ଅଛି। ଆମେ ଆସିଥିଲୁ ଇନ୍ଦିପୁର ପଟେ, କିନ୍ତୁ ଇନ୍ଦିପୁର ପଟେ ବି ସେମ୍ ସିଚୁଏସନ୍, ସେପଟେ ମଧ୍ୟ ପାଣି ବହୁତ ରହିଛି, ତ ଆସି ହେଲାନି। ତ ଏପଟେ ଆମେ ବୁଲିକି ଇନ୍ଦିପୁରରୁ ଜଙ୍ଘାର ଆଉ ସିରିଆ, ସିରିଆ ନା ଦୀପ ସେଇଟା ସିରେଇ ଦେଇକି ଆସିଲୁ। ଏଠି ଆମର ଥିଲେ ଫାୟାର ଭାଇମାନେ, ଯେଉଁମାନେ ଆମକୁ କାଲି ସାହାଯ୍ୟ କରିଥିଲେ, ବହୁତ ଆମକୁ ହେଲ୍ପ କରିଥିଲେ। ଆଜି ବି ସେମାନେ ଆମ ସହିତ ରହିବେ। ତ ଆମ ସହିତ ଅଛନ୍ତି ଫାୟାର ଟିମ୍ର ଭାଇମାନେ, ତାଙ୍କ ସହିତ କଥା ହେବା କେମିତି ସେମାନେ ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି ଆଉ ଏଇ ସିଚୁଏସନ୍ରେ ସେମାନେ ଏଇ କାମ କରିବା ପାଇଁ ତାଙ୍କ ମନରେ ଥିବା ଯେଉଁ ଆତ୍ମବିଶ୍ୱାସ ଆଉ ଯେଉଁ ଏନକରେଜ୍ ତାଙ୍କୁ ସୃଷ୍ଟି ହେଉଛି ଏଇ କାମ କରିବା ପାଇଁ, ଦେଖିବା ସେ ସେଇଭଳି କାମଟାକୁ କେମିତି ଭଲ ଭାବେ ହ୍ୟାଣ୍ଡେଲ୍ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଦିଲ୍ଲୀପ ପାଲ।
ଏଇ ଯେଉଁ ସିଚୁଏସନ୍ରେ କେତେ ଦିନ ହେଲାଣି ଅଲରେଡ଼ି ଏଠି ରହିଲଣି, କାମ କଲଣି?
3 ଦିନ ହେଇଗଲାଣି ଆଜ୍ଞା।
କେମିତି କ'ଣ ଲୋକମାନଙ୍କର ଅସୁବିଧା ତ ଦେଖୁଥିବ?
ବହୁତ ଅସୁବିଧାରେ ଲୋକ ଅଛନ୍ତି।
କ'ଣ ସବୁ କାମ କରୁଛନ୍ତି ଆପଣ?
ଆମେ ଲୋକଙ୍କୁ ନେଇ ସାହାଯ୍ୟ, ମାନେ ରିଲିଫ ନେଇ ଲୋକଙ୍କ କତିରେ ପହଞ୍ଚଉଛୁ।
ଦେନ୍ ଆପଣ କେତେଟା ଗାଁ ସେଠି ବୁଲିଲେଣି ପାଖାପାଖି?
ଆମେ ଚାରିଟା ଗାଁ ଗଲେଣି, ଚାରିଟା ଗାଁ ବୁଲିଲୁଣୁ, ଛଅଟା ଟିମ୍ ବୁଲୁଛି।
ଆଜ୍ଞା, ତ ଆପଣ ଏଇ କାମ କରିବା ପାଇଁ କେତେ ଆପଣଙ୍କ ମନରେ ମାନେ ଅଛି ଆତ୍ମବିଶ୍ୱାସ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆତ୍ମବିଶ୍ୱାସ ଅଛି ଆଉ ଲୋକଙ୍କୁ ସାହାଯ୍ୟ କରୁଛୁ, ଭଲ ଲାଗୁଛି।
ବର୍ତ୍ତମାନ ସମୟରେ ଆପଣମାନେ ହେଉଛନ୍ତି ଲୋକମାନଙ୍କ ପାଇଁ ଗଡ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଆପଣମାନେ ତାଙ୍କୁ ରେସ୍କ୍ୟୁ କରୁଛନ୍ତି ଏତେ ବଡ଼ ଅସୁବିଧାରୁ।
ଭଗବାନ କାମନା କରୁଛୁ ଶୀଘ୍ର ଏଇ ଅସୁବିଧାଟା ଦୂର ହେଇଯାଉ।
ଆଜ୍ଞା, ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ଭାଇ ଭାଇ ଭାଇ, ରହ ରହ, କାଇଁ ସେମିତି?
ଭାଇ, ଆପଣଙ୍କ ନାଁଟା?
ମାଧବ ପ୍ରଧାନ।
ଆଉ ଆପଣ କୋଉଠୁ ଆସିଛନ୍ତି?
କଣାସ fire station.
Fire station. କେତେ ଦିନ ମାନେ ଏଠି କାମଟା କଲେଣି ଆପଣ?
କାମ 3 ଦିନ ହେଲାଣି ଆଜିକି। ଆଉ ଛଅଟା ଟିମ୍ ଆମେ ବୁଲୁଛି, ଆଉ ବୋଟ୍ ଧରି ଛଅଟା ଟିମ୍ ବୁଲୁଛି। ଆମେ 3 ଦିନ ହେଲା କରୁନୁ। ପାଣି କିନ୍ତୁ ସେମ୍ ଅଛି, କମିବାର ନାହିଁ।
ଆଜି କମିବ ଭାରି ଭାବୁଛନ୍ତି ନା କମିବନି ଆଜି?
ଆଜି କମି ନପାରେ, କାଲି କମିପାରେ। ଆଜି ପୂର୍ଣ୍ଣମୀଟା ଅଛି, କମି ନପାରେ, କାଲିଠୁ କମିବାର ଅଛି ଆଉ।
ଓକେ, ଦେନ୍ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା?
ଅଜୟ ସାହୁ।
ଆଉ କେତେ ଦିନ ହେଲା ଏଇ ଟିମ୍ରେ ଅଛନ୍ତି ଆପଣ?
ଆଜ୍ଞା।
ଆପଣଙ୍କ ଟିମ୍ରେ କେତେ ଜଣ ଅଛନ୍ତି?
ଆମ ଟିମ୍ରେ ଛଅ ଜଣ ଅଛୁ ଫାୟାରମ୍ୟାନ୍ ଆଉ ଇନଚାର୍ଜ ହାବିଲଦାର ଜଣେ ଅଛନ୍ତି ଆଉ।
ରେଗୁଲାର 4 ଦିନ ହେଲାଣି ବୁଲୁଛ?
ଆଜ୍ଞା।
କେତେଟାରେ ପହଞ୍ଚୁଛୁ ସେ ଜାଗାରେ?
ଆମେ 8ଟାରୁ ଏଠୁ ବାହାରିକି ଯାଉ, ସେଠି ପହଞ୍ଚିଲା ପରେ ରେସ୍କ୍ୟୁ ପାଇଁ ବାହାରି ଯାଉ ସାଙ୍ଗେ ସାଙ୍ଗେ।
ଯାହା ହଉ, ଆପଣମାନେ ଏଇ ସମୟରେ ଲୋକମାନଙ୍କର ବହୁତ ସେବା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ତାପରେ ଆମ ସହିତ ଯିଏ ଅଛନ୍ତି ଆମ ଭାଇ ଦୀପ ଭାଇ। ଦୀପ ଭାଇ ଆମର ଏଠି ଅଲରାଉଣ୍ଡର, ଏଠି ଆମକୁ ବହୁତ ସାହାଯ୍ୟ କରେ। ଦୀପ ଭାଇ, କ'ଣ କହିବ ଆଜି କାମ?
ଭଗବାନ ଯୋଉଟା ମୋତେ ଖାଇବାକୁ ଦଉଛନ୍ତି, ତେଣୁ ମୁଁ ଯେଉଁ ସ୍ୱେଚ୍ଛାସେବୀ ହିସାବରେ ଲୋକମାନଙ୍କୁ ସାହାଯ୍ୟ କରୁଛି, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ସେମିତି ଲୋକମାନଙ୍କୁ ବିପଦରୁ ଉଦ୍ଧାର କରିଥାଏ, ସେତିକି ମୋର ଠାକୁରଙ୍କ ପାଖରେ କାମନା।
ଦୀପ ଭାଇ, ଆଉ କ'ଣ କହିବେ ଆମର
ମୋ ପାଖରେ ଭାଇମାନେ, ଏନଜିଏସ୍ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ, ନିଜ ନିଜ ପକେଟରୁ ବି ଦେଇକି ଆଉ ଅନ୍ୟ ଅନ୍ୟ ଜାଗାରୁ ଜିନିଷ ଆଣିକି ଲୋକମାନଙ୍କୁ ଦେଉଛନ୍ତି। ଲୋକମାନେ ଖାଇବାକୁ ପାଉନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି, ଲୋକମାନେ ବି କାନ୍ଦୁଛନ୍ତି। ତାଙ୍କୁ ଏମାନେ ଏନଜିଏସ୍ ଭାଇମାନେ ବହୁତ ଖାଦ୍ୟ ପାନୀୟ ଯୋଗାଉଛନ୍ତି। ଏମାନଙ୍କୁ, ଏନଜିଏସ୍ ଭାଇମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଲୋକମାନେ ଖାଇବାକୁ ପାଉନାହାନ୍ତି, ପାଣି ଘେରରେ ବହୁତ ଫସିକି ଅଛନ୍ତି, ସେମାନଙ୍କୁ ଏନଜିଏସ୍ ଭାଇମାନେ ଖାଇବାକୁ ଦେଉଛନ୍ତି ଏବଂ ତାଙ୍କୁ ଉଦ୍ଧାର କରୁଛନ୍ତି। ସେଥିପାଇଁ ମୁଁ ଏନଜିଏସ୍ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
Thank you ଦୀପ ଭାଇ। ତ ବର୍ତ୍ତମାନ ଦେଖିଲେ ଆମ ସହିତ ଯେଉଁ ଫାୟାର ଟିମ୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଉଥିଲେ। ବର୍ତ୍ତମାନ ଆମେ କଲ୍ୟାଣପୁରରେ ମୁଁ ଓହ୍ଲେଇ ପଡ଼ିବି, ସେଠି ଆମର ଟିମ୍ ମାନେ ପ୍ରସ୍ତୁତ କରୁଛନ୍ତି ଖାଦ୍ୟ। ଆମେ ସେଠୁ ଖାଦ୍ୟ ନେଇକି ବାହାରିବୁ ଆଜି ଘରଛିଆ ଆଉ ଗୋଟେ ଶିମିଳିପାଟଣା। ଘରଛିଆ ଆଉ ଶିମିଳିପାଟଣା। ଘରଛିଆରେ କିଛି ଖାଦ୍ୟ ଦେବୁ। ଶିମିଳିପାଟଣା ଲୋକମାନେ ବହୁତ ଅସୁବିଧା ଅଛନ୍ତି, ପୁରା ଡୁବିକି ଅଛନ୍ତି।
ଡୁବିକି ଅଛନ୍ତି।
ତ ତାହେଲେ ଶିମିଳିପାଟଣାରେ ଆମର ବି ରହିବ 5 ତାରିଖ ଦିନ ଆମେ ବି ବଡ଼ ପ୍ରୋଗ୍ରାମ ଗୋଟେ ଶିମିଳିପାଟଣାରେ କରିବୁ। ଯେହେତୁ ମୋର 3 ତାରିଖରେ ଗୋଟେ ଅଡ଼ିଓ ରିଲିଜ୍ ହେବାର ଅଛି, ହ୍ୟୁମାନ ସାଗର ଗୀତ ଗାଉଛନ୍ତି, ଏଜୁକେସନ୍ ଉପରେ ଗୋଟେ ମୋରାଲ ଗୀତ ଆସୁଛି, ସେଥିପାଇଁ ମୁଁ କାଲି ବ୍ୟସ୍ତ ରହିବି ଏବଂ 4 ତାରିଖରେ ବ୍ୟସ୍ତ ରହିବି। 5 ତାରିଖରେ ସିଓର ଆମେ ଶିମିଳିପାଟଣା ଯିବୁ। ହ୍ୟାଲୋ, ଫାଇନାଲି ଏବେ ପହଞ୍ଚିଗଲି ଯେଉଁଠି ଆମର ରୋଷେଇ ଚାଲିଛି। ଏଠି ଆମର ରୋଷେଇ ଚାଲିଛି, ପିଲାମାନେ କରୁଛନ୍ତି। ଆମ ସ୍ମାଇଲ୍ ଟିମ୍ର କିଛି ପିଲାମାନେ ଅଛନ୍ତି, ଏଠି ରୋଷେଇ କାର୍ଯ୍ୟରେ ହେଲ୍ପ କରୁଛନ୍ତି।
ରୋଷେଇ ପାଖାପାଖି ସରିଗଲାଣି, ତ ଆଉ ଅଳ୍ପ ସମୟ ଭିତରେ ରୋଷେଇ ପ୍ୟାକ୍ ହେବ, ଆମେ ସମସ୍ତେ ଯିବେ। ଦେଖିବା, ଆମେ ତାଙ୍କ ସହିତ କଥା ହେବା। ଆମର ଦୁଇଟା ଜାଗାରେ ରୋଷେଇ ହେଉଛି। ବର୍ତ୍ତମାନ ଏଇ ଜାଗାରେ ରୋଷେଇ ସରିଗଲାଣି ଗୋଟେ ଡ୍ରମ୍, ଆଉ ଗୋଟେ ଡ୍ରମ୍ ରହିଛି।
ଦିଆହବ କେତେ ରଙ୍ଗ ଦେଖୁଛୁ।
ହାପି, କେତେଟା ଏଇ ସାରିଲଣି ଡ୍ରମ୍?
ଗୋଟେ ଟପ ସରିଲାଣି, ଆଉ ଗୋଟେ ଟପ ବସିଛି ଘର ରଖିବା ପାଇଁ। ବର୍ତ୍ତମାନ ବନ୍ୟାରେ ବୁଡ଼ିକି ଅଛନ୍ତି ଲୋକମାନେ, ତାଙ୍କର ପାଇଁ ରୋଷେଇ ଚାଲିଛି। ଏ ମଶା ଧୂପ ଦିଆହବ, ମଶା ଧୂପ, ପାଣି ପାଉଚ, ଖେଚାଡ଼ି ଏମିତି ସବୁ ବ୍ୟବସ୍ଥା ହେଇଛି ଆଉ।
ହଉ ହଉ, thank you.
ସରିଯାଇଛି।
ଆଉ ଗୋଟେ ଟପ୍ କୋଉଠି ଅଛି?
ଆଉ ଗୋଟେ ଟପ, ଆଉ ଗୋଟେ ଟପ ଅଛି।
ବର୍ତ୍ତମାନ ରୋଷେଇ ସରିବା ପରେ ହେଇଗଲାଣି, ବର୍ତ୍ତମାନ ପ୍ୟାକ୍ ହେବ। ମୋ ସହିତ ଦେବାଶିଷ ଅଛି ଆଉ ଅଜିତ ଅଛି। ଆମେ ବର୍ତ୍ତମାନ ବାହାରିବୁ। ଅଜିତ, କ'ଣ?
କାଲି ବିସ୍କୁଟ ଫିସ୍କୁଟ ବଣ୍ଟା ହେଇଥିଲା, କିଛି ସେଟା ସଫିସିଏଣ୍ଟ ହେଲାନି। ଆଜି ଆମେ ରନ୍ଧା ଖାଦ୍ୟ କରିଛୁ, ଖେଚାଡ଼ି କରିଛୁ। ଘର 400 ମିଲ୍ ହେଇଛି ଆଉ ଆଜି ବଣ୍ଟା ହବ। ଦେଖିବା ଲୋକଙ୍କ ପାଖରେ କେତେ ଜିନିଷ କେତେ ପହଞ୍ଚି ପାରୁଛି। ସେଇଆ ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା, ଆମେ ନିଶ୍ଚିତ ଆଜି ପୁଣି ପହଞ୍ଚିବୁ। ଯଦି ପୁଣି ଆଜି ନ ପାଇଲା, କାଲି ପୁଣି ଆମେ ପୁଣି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ।
ଦେବାଶିଷ।
ଆମ ଏମଜି ସ୍ମାଇଲ୍ ତରଫରୁ ସମସ୍ତ ସଦସ୍ୟମାନେ ବହୁତ ଆଗ୍ରହ ସହିତ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣ।